ଯେତେବେଳେ ଗୋଟେ ପ୍ରେମିକା ପ୍ରେମିକାକୁ ଯଦି ଚିଠି ଲେଖେ, ଲଭର ଯଦି ତାଙ୍କ ଲଭର ପାଇଁ ଯଦି ପତ୍ରିକା ପଠାଏ, ଲଭ ଲେଟର ଯଦି ପଠେଇବେ, ଝିଅ ଭାଇ ମାନେ କଣ କରିବେ? ଝିଅ ମାନେ କଣ କରିବେ? ଘରେ ପଳେଇବେ ଆଉ ଲୁଚିକି ପଢିବେ। କେହି ମଣ୍ଡଳୀରେ ପଢିବେ? ଆଜ୍ଞା ପଳେଇ, ଆଜ୍ଞା ଗୋଟେ ପୁଅଟା ମତେ ଲଭ ଲେଟର ଲେଖିଛନ୍ତି, ଆପଣ ଟିକେ ମଣ୍ଡଳୀରେ ପଢିବେ, ଦେବେ କି? ଲୁଚିକି ପଢିବେ। ଯେତେବେଳେ ସେ ଲେଟର ପଢନ୍ତି, ସେମାନେ ତାଙ୍କର ପ୍ରେମରେ ବୁଡିଯାଏ ଆସ୍ତେ ଆସ୍ତେ। ଆଉ ସେ ଲେଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଉଦ୍ଯୋଗୀ ହେଇ ପଢନ୍ତି। ତ ବାଇବଲ ମଧ୍ୟ ସେଇ ପ୍ରକାର ଲେଖା ହେଇଛି। ଯଦି ଆପଣ ଯୀଶୁକୁ ପ୍ରେମ କରନ୍ତି, ତାହେଲେ ଯୀଶୁଙ୍କ ବାକ୍ୟ ପଢିବାକୁ ପଡିବ, ଯୀଶୁଙ୍କ ବାକ୍ୟ ଜାଣିବାକୁ ପଡିବ। ଖାଲି ଯୀଶୁଙ୍କର ଫଟୋ ଆଉ କିମ୍ବା ଚାକିରି ରଖିଦେଲେ ହବ ନାହିଁ, ଆଉ କ୍ରୁଶ ଜୋରେଲେ ହବ ନାହିଁ। ଆପଣ ଯଦି ବାଇବେଲ ପଢିବେ, ତାହେଲେ ଯୀଶୁଙ୍କର ପ୍ରେମରେ ବୁଡି ଉଠିବେ, ସବୁଦିନ ନୂଆ ଲାଗିବ ଯେ ପ୍ରଭୁ ଯୀଶୁ ଏମିତି କିମ୍ବା ଈଶ୍ୱର ଏଭଳିଆ ସୁନ୍ଦର ଭାବରେ ତାଙ୍କର ପ୍ରେମକୁ ବ୍ୟକ୍ତିକରଣ କରୁଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରି ଯାଇଛି, ଏବେ କେବେ ବି ସରିବ ନାହିଁ। ଏତେ ଲମ୍ବା ପ୍ରେମର ଚିଠା। ଏ ପ୍ରେମ କେବେ ଆରମ୍ଭ ହେଲା ଜାଣିଛନ୍ତି? ଆପଣ ଯୀଶୁକୁ ଜାଣିବା ପୂର୍ବରୁ କିମ୍ବା ଯୀଶୁକୁ ଆପଣ ପ୍ରେମ କରିବା ପୂର୍ବେ ସେ ଆମ ପାଇଁ ପ୍ରେମ କରି ସେ କ୍ରୁଶରେ ଝୁଲିଲେ। ହାଲେଲୁୟା। ଆମେ କେବେ ପଚାରୁନୁ ଯୀଶୁ ଆସ ଜଗତକୁ ବୋଲି, ଆମେ କେବେ ମାଗିନୁ ଯେ ମୋ ପାଇଁ ମରିଯାଉ ବୋଲି। କିନ୍ତୁ ଯୀଶୁ ଜାଣନ୍ତି ଆମକୁ, ସେଥିପାଇଁ ଆମେ ଆଶା କରିବା ପୂର୍ବରୁ, ଆମେ ମାଗିବା ପୂର୍ବରୁ ସେ ଆମ ପାଇଁ କ୍ରୁଶରେ କଲବରୀରେ ତାଙ୍କ ନିଜ ଜୀବନ ଦେଲେ। ଯେତେବେଳେ ଯୀଶୁ ଜଗତରେ ଥିଲେ, ସେ ସମୟରେ ଏରୁସଲେମ ମନ୍ଦିର ହଉଛି ଈଶ୍ୱରଙ୍କର ବାସଗୃହ। ଯେତେବେଳେ ଯୀଶୁ ସେ କ୍ରୁଶରେ ଝୁଲିଲେ ଆଉ ତାଙ୍କର କାର୍ଯ୍ୟ ସରିଗଲା, ଯେତେବେଳେ ସମାପ୍ତ ବୋଲି କହିଲେ, ସେ ବଡ ମନ୍ଦିରର ଗୋଟେ ବଡ କଟିଂ ଥିଲା ପର୍ଦା, ସେ ଉପରୁ ତଳ ପର୍ଯ୍ୟନ୍ତ ଛିଡି ଯାଇଛି। ଈଶ୍ୱର ଆଉ ସେ ଜେରୁସାଲେମ ସୋଲୋମନଙ୍କ ମନ୍ଦିରରେ ନାହିଁ। ତାପରେ ଯୀଶୁ ଯେତେବେଳେ ଜଗତରେ ଥିଲେ, ଯେତେବେଳେ କ୍ରୁଶର ଶେଷ ସମାପ୍ତି ପରେ ଆଉ ମଣ୍ଡଳୀର ଆବିର୍ଭାବ ହେଲା, ସେଇ ଦିନଠୁ ଆମେ ସମସ୍ତେ ଯୀଶୁଙ୍କର ମଣ୍ଡଳୀର ସଭ୍ୟ। ଚର୍ଚ୍ଚ ମାନେ କଣ? ଚର୍ଚ୍ଚ ମାନେ କଣ? ବିଶ୍ୱାସୀ ମାନଙ୍କର ଦଳ, ମେଷ ମାନଙ୍କର ପଲ, ହାତୀ ମାନଙ୍କର ନୁହେଁ, ଜିବ୍ରା ମାନଙ୍କର ନାହିଁ, ଭାଲୁ ମାନଙ୍କର ନାହିଁ, ଏଇଟା ବିଶ୍ୱାସୀ ମାନଙ୍କର ଦଳ। ହାଲେଲୁୟା, Praise the Lord. ତ ମୁଁ ବିଶ୍ୱାସ କରେ ଆପଣ ମାନେ ସମସ୍ତେ ସେ ପଲର, ସେ ବହୁତ ଈଶ୍ୱରଙ୍କର ସେ ମଣ୍ଡଳୀର ସଭ୍ୟ। ହାଲେଲୁୟା। ସତ ଆଜ୍ଞା, ଆପଣ ସମସ୍ତେ ଈଶ୍ୱରଙ୍କ ମଣ୍ଡଳୀର ସଭ୍ୟ ତ? ହଁ, କୁହନ୍ତୁ ଜୋରରେ। ଭୟ ଲାଗୁଛି ନାଇଁ କି? ହଁ। ତାହେଲେ ମୋ ମୁଣ୍ଡ ଉପରେ କଣ ଲେଖାଯାଉଛି ଆପଣଙ୍କୁ? ସାର୍ କିଛି ନାହିଁ, ଛୁଟି। ଜଣେ କହିଲା ଛୁଟି। ଏବେ ଜଷ୍ଟ ଆମର ପ୍ରସଙ୍ଗର ଟାଇଟଲ ଥିଲା, ଆପଣର ମୁକୁଟକୁ କଣ କରିବାକୁ ପଡିବ? ଦୃଢ ରୂପେ ଧରିବାକୁ ପଡିବ। ଆପଣ କାଲି ଛୁଟି ଦେଖୁଛନ୍ତି ବୋଧେ। ଈଶ୍ୱର ଆମ ମସ୍ତକ ଉପରେ ମୁକୁଟ ଦେଖୁଛନ୍ତି। ଆପଣ ଏଇ କହିନାହାନ୍ତି ଯେ ଆପଣଙ୍କ ପରିଧାନ ଧରି ରଖ ବୋଲି କହିନାହାନ୍ତି, କିନ୍ତୁ ଆମକୁ କୁହାଯାଉଛି ଆମର ମୁକୁଟ ଗୋଟେ ଅଛି। ତମକୁ ଦେଖାଯାଉଛି ନା ନାଇଁ? ଦେଖାଯାଉଛି କି? କିନ୍ତୁ ଈଶ୍ୱର ଦେଖୁଛନ୍ତି ଆମ ମସ୍ତକ ଉପରେ ଗୋଟେ ମୁକୁଟ ଦିଆହେଇଛି। ଆଉ କୁହାହେଇଛି ତମେ ମାନେ କଣ କରିବ? ଦୃଢ ରୂପରେ ଧରି ରଖିବାକୁ ପଡିବ। ତୁମ ପାଖରେ ଯାହା ଅଛି ପ୍ରଭୁଙ୍କ ପାଇଁ ଦୃଢ ରୂପେ ଧରି ରଖିବାକୁ ପଡିବ। ତାହେଲେ ଏବେ ମୋର ପ୍ରଶ୍ନ ହଉଛି, ଆପଣ ମାନେ ବାଇବଲ ପଢୁଛନ୍ତି ନା ନାଇଁ? ଯେତେବେଳେ ଆଜ୍ଞା କହିଲେ ବାଇବଲ କେତେ ଜଣ ଆଣିଛନ୍ତି ହେଲେ ଟେକିଥିବେ ନାଇଁ କି? ଆଉ ଥରେ ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ବାଇବଲ ଆଣିଛନ୍ତି, ଦେଖିବା। ଓ ଲୋକ ସଂଖ୍ୟା ତ ବହୁତ ବେଶୀ, ବାଇବଲ ବହୁତ କମ। ଯଦି ପ୍ରଭୁ ଯୀଶୁ ଏବେ ଆସିବେ, କହିବେ କି ଯାହା ପାଖରେ ବାଇବଲ ଅଛି ସେ ସ୍ୱର୍ଗକୁ ଯାଇପାରିବ, ତାହେଲେ କଣ ହବ ଆପଣଙ୍କର ପରିସ୍ଥିତି? ଏଇଠି ଜଙ୍ଗଲରେ ପାହାଡ ଉପରେ କୋଉଠି ଦୋକାନ ଖୋଲି ନାହାନ୍ତି ଯେ ବାଇବଲ କିଣିବେ ବୋଲି। ତ ସମୟ ଥାଉ ଥାଉ ଆପଣ କଣ କରିବାର ଅଛି? ଆପଣ ନିଜକୁ ସଜାଇବାର ଅଛି ପ୍ରଭୁ ଯୀଶୁଙ୍କ ପାଇଁ। ସବୁଦିନ ଆମ ଉପରେ କଣ ଅଛି? ମୁକୁଟ ଅଛି। କେବେ କେବେ ଅଛି? କେବଳ ରବିବାର ଗଲେ ହିଁ ଆମେ ପିନ୍ଧିକି ଚର୍ଚ୍ଚ ଯିବା କି ମୁକୁଟ ଧରିକି? ଏନି ଟାଇମ ଏଇ ମୁକୁଟ ଈଶ୍ୱର ଅନନ୍ତ କାଳ ପାଇଁ ଦେଇଛନ୍ତି। ଯେତେବେଳେ ଆପଣ ପ୍ରଭୁ ଯୀଶୁକୁ ଅନ୍ତରରୁ କିମ୍ବା ମୁଖରୁ ସ୍ୱୀକାର କରିବେ, ଆନ୍ଧରୁ ତାଙ୍କର ପୁନରୁତ୍ଥାନକୁ ଯଦି ବିଶ୍ୱାସ କରିବେ, ସେଇ ଦିନଠୁ ଆପଣଙ୍କୁ ମୁକୁଟ ଈଶ୍ୱର ସ୍ୱର୍ଗରୁ ଦିଆଯାଏ ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ସେ ମୁକୁଟରେ ଚାଲନ୍ତି। ଆପଣ ବେଳେ ବେଳେ ଶୁଣନ୍ତି ବୋଧେ, ଜଗତରେ ମିସ୍ ଇଣ୍ଡିଆ କଣ୍ଟେଷ୍ଟ ହୁଏ। ମିସ୍ ଇଣ୍ଡିଆ କିଏ ସାରା ପୃଥିବୀରେ ସୁନ୍ଦରୀ ମାନଙ୍କୁ ସେ ମୁକୁଟ ଦିଆଯାଏ। ସେ ମୁକୁଟ ସେମାନେ ନେବେ କେମିତି ଜାଣିଛନ୍ତି? ଘରେ ରହିଲେ ପାଇବେ ନାହିଁ। ସେ ମୁକୁଟ ପାଇବା ପାଇଁ ସେମାନେ ବହୁତ କଠିନ ପରିଶ୍ରମ କରିବେ। ଅନେକ ଲୋକମାନଙ୍କ ସାମ୍ନାରେ ଏମିତି ଏମିତି ଚାଲିବେ, ଏମିତି ଏମିତି ଚାଲିବେ, କମ ଖାଇବେ, ଭଲ ଖାଇବେ, ଫ୍ୟାଟ ହେଇଯିବେ, ମୋଟା ହେଇଯିବେ ବୋଲି। ସେମାନେ ପତଳା ଥିବେ, ଡେଙ୍ଗା ଥିବେ, ସେମାନେ ବହୁତ କଷ୍ଟ କରିବେ ମୁକୁଟ ପାଇବା ପାଇଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ କଷ୍ଟ କରିବାକୁ ପଡିବ ନାହିଁ। ପ୍ରଭୁ ଯୀଶୁଙ୍କ ପାଖକୁ ଯଦି ଆପଣ ଆସିବେ, ନିଜ ଜୀବନକୁ ସମର୍ପିତ କରିବେ, ସେଇ ଦିନଠୁ ଆପଣଙ୍କ ଉପରେ ମୁକୁଟ ଅଛି। କେବଳ ଆପଣ ଚିହ୍ନୁନାହାନ୍ତି, ସେଥିପାଇଁ ତାଙ୍କର ଗମନ କରିପାରୁନାହାନ୍ତି। ହାଲେଲୁୟା। ତାହେଲେ ଏବେ ଯୋଉ ଆପଣ ଯେତେବେଳେ ମିଟିଂକୁ ଆସିଥିଲେ, ଆପଣ ମୁକୁଟ ନେଇକି ଆସିଛନ୍ତି ନା ଘରେ ଥୋଇ ଦେଇକି ଆସିଛନ୍ତି? ହଁ, ଆଣିଛନ୍ତି ତ? ହାଇ, ଆଣିଛନ୍ତି। ଆଉ କିଛି ଲୋକଙ୍କର ମୁକୁଟ ଟିକେ ବୟସ୍କ ହେଇଯାଇଛି, କିଛି କିଛି ମୁକୁଟ ନୂଆ ପାଇଛନ୍ତି, କିଛି କିଛି ୟଙ୍ଗ ମୁକୁଟ ମଧ୍ୟ ବହୁତ ଅଛି ଏଠି। ଆଉ ୟଙ୍ଗ ପିଲାମାନଙ୍କ ଦଳ ମଧ୍ୟ ବହୁତ ୟଙ୍ଗ ୟଙ୍ଗ ମୁକୁଟ ଅଛି। ଆଉ ଆପଣମାନେ ଆପଣ ମୁକୁଟକୁ ଧରି ରଖିବେ ଧୈର୍ଯ୍ୟର ସହିତ ଆଉ ଖୁସିର ସହିତ। ଏଭଳିଆ ସୁଯୋଗ ଅନ୍ୟମାନଙ୍କୁ ଦିଆଯାଏନି। କେବଳ ଆମ ପାଖରେ କଣ ଅଛି? ମୁକୁଟ ଅଛି। ଏଲିଜାବେଥ ରାଣୀଙ୍କର ଗୋଟେ ମୁକୁଟ ଅଛି, ସେଥିରେ ହୀରା ମୋତି ସଜାଇଥାଏ, କୋଟି କୋଟି ଟଙ୍କାର ସେ ମୁକୁଟ। କିନ୍ତୁ ସେ ମା ମଧ୍ୟ ଯଦି ଯୀଶୁଙ୍କର ମୁକୁଟ ପାଇବେ ନାହିଁ, ତାହେଲେ ସ୍ୱର୍ଗକୁ ଯାଇବେ ନାହିଁ, ସେ ବି ସ୍ୱର୍ଗକୁ ଯିବେ ନାହିଁ। ଖାଲି ସାରା ପୃଥିବୀରେ ଭ୍ରମଣ କରିବେ, ତାଙ୍କର ମୁକୁଟ ନେଇକି ଦେଖେଇ ପାରିବେ। କିନ୍ତୁ ଅଦୃଶ୍ୟ ରୂପରେ ଆମ ମୁଣ୍ଡରେ ଗୋଟେ ମୁକୁଟ ଅଛି। ଯୋଉମାନେ ଏଇ ମୁକୁଟକୁ ଅନୁଭୂତ କରନ୍ତି, ଫିଲ୍ କରନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ହାଲେଲୁୟା, ହାଲେଲୁୟା। ବାଇବଲ କହେ ତୁମ ମାନେ ତୁମର ଶରୀର ମୋର ମନ୍ଦିର ବୋଲି। ବୁଝିପାରୁଛନ୍ତି ନା ନାହିଁ? ଈଶ୍ୱର କହନ୍ତି ତୁମର ଶରୀର ମୋର ମନ୍ଦିର। ଝିଅ ହଉ, ପୁଅ ହଉ, ବୁଢୀ ହଉ, ମା ହଉ, କେତେ ବୟସ୍କ ହେଲେ ବି ଫରକ ପଡିବ ନାହିଁ, କିନ୍ତୁ ତୁମର ମନ ହଉଛି ଈଶ୍ୱରଙ୍କର ମନ୍ଦିର। ମନ୍ଦିର କେମିତି ଥାଏ? ବହୁତ ପରିଷ୍କାର ରଖିବାକୁ ପଡିବ। ଯଦି ଗାଁରେ ଗୋଟେ କୁକୁର ମରିଯାଇଛି, ନେଇକି ଆଣିକି ଆପଣଙ୍କ ଘର ଭିତରେ ଭର୍ତ୍ତି କରିବେ? ହଁ, ଯଦି ଆପଣ ଗୋଟେ କୁକୁର ପାଳୁଛନ୍ତି, ଯଦି ମରିଗଲା, ଆରେ ଗନ୍ଧ ହଉଛି, ତଥାପି ଆଣିକି ରୁମରେ ରଖିବେ ନାହିଁ, ଫୋପାଡ଼ି ଦିଅନ୍ତି ବାହାରେ, ନାଇଁ କି? ଠିକ ସେମିତି ପ୍ରଭୁଙ୍କର ମନ୍ଦିର ଆମ ଶରୀରକୁ ପରିଷ୍କାର ରଖିବାକୁ ପଡିବ। ମୋ ଦ୍ୱାରା ପ୍ରଭୁ ଆଜି କହୁଛନ୍ତି, ଯଦି ଆପଣ କୌଣସି ନିଶା ବସ୍ତୁକୁ ଯଦି ସେବନ କରୁଛନ୍ତି, ୟଙ୍ଗ ପିଲାମାନେ, ପ୍ରଭୁ ଦେଖୁଛନ୍ତି, ମୁକୁଟକୁ ହରାଇବ ନାହିଁ। ବୁଝିପାରୁଛନ୍ତି? ମୁକୁଟକୁ ହରାଇବ ନାହିଁ, ସେଥିରୁ ଫେରି ଆସ। ଦ୍ୱିତୀୟ ତୀମଥି 2:22ରେ ଲେଖା ହେଇଛି। ଦ୍ୱିତୀୟ ତୀମଥି 2:22ରେ ଲେଖା ହେଇଛି। କଣ ଲେଖା ହେଇଛି ଓଡିଆରେ ଶୁଣିବା କି? କି ଗୋଟେ ଓଡିଆ ମାଇକ୍ ଦେବେ?
ପଠନ କରିବା।
ହଁ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ
କିନ୍ତୁ ତୁମ୍ଭେମାନେ ଯୌବନ କାଳର ଅଭିଳାଷା, କୋ କାଳର ଅଭିଳାଷା ଆଜ୍ଞା? ପ୍ରଭୁ ଈଶ୍ୱର ଚାହାନ୍ତି ଯେତେବେଳେ ଆପଣ ଯୁବକ ଅଛନ୍ତି କିମ୍ବା ଯେତେବେଳେ ଯୌବନ କାଳରେ ଅଛୁ, ଆପଣଙ୍କ ନିଜ ସୃଷ୍ଟିକର୍ତ୍ତାକୁ ସ୍ମରଣ କର ବୋଲି କୁହାଯାଇଛି। ତାହେଲେ ଈଶ୍ୱରଙ୍କୁ ଆମର ଯୌବନ କାଳ ଦରକାର, ଶୈତାନକୁ ମଧ୍ୟ ଆମର ଯୌବନ କାଳ ଦରକାର। ବୁଝିପାରୁଛନ୍ତି ନା ନାହିଁ? ତ ଖାସ ଲେଖା ହେଇଛି, ଯଦି ଯେ କେହି ଆପଣଙ୍କର ଅନ୍ତରରେ ଯୌବନ କାଳର ଅଭିଳାଷ ଅଛି, ତାହେଲେ କଣ କରିବାର ଅଛି ଜାଣିଛ? ପଳାୟନ କରିବାର ଅଛି, ଦୌଡ଼ିବାର ଅଛି। ବୁଢୀ ମାନେ ଦୌଡ଼ି ପାରିବେ କି? ବୁଢା ମାନେ ଦୌଡ଼ି ପାରିବେ? ୟଙ୍ଗ ଲୋକ ଦୌଡ଼ି ପାରିବେ। ତ ଯୋଉମାନେ ଦୌଡ଼ିବା ପାଇଁ ଚାହୁଁଛନ୍ତି, ଜାଣିଲେ ମୁଁ ଜଗତର ଅଭିଳାଷ ଅଛି, ତାହେଲେ ସେମାନେ କଣ କରିବାର ଅଛି? ଦୌଡ଼ିବାର ଅଛି। କଣ ପାଇଁ? କାରଣ ଶେଷରେ ତୁମ ପାଇଁ ମୁକୁଟ ଅଛି। ଶେଷରେ ତୁମ ପାଇଁ ମୁକୁଟ ଅଛି। ଆମେ କଣ କରୁ? ଯୌବନ କାଳରେ ଚାକିରି ପାଇବା ପାଇଁ କିମ୍ବା ପଇସା କମାଇବା ପାଇଁ ବହୁତ କିଛି କରୁ। ଆମେ କଣ ଭୁଲି ଯାଉଛୁ କି ଆମ ଉପରେ ଗୋଟେ ମୁକୁଟ ଅଛି, ତା ପାଇଁ ମୁଁ କଣ କରିବି, ତାକୁ କେମିତି ଧରି ରଖିବି, ସେ ବିଷୟଟା ଏଠି କୁହାହଉଛି। ଯୌବନ କାଳର ଅଭିଳାଷରୁ ପଳାୟନ କରି
ଯେଉଁମାନେ ଶୁଚି ହୃଦୟରେ
ଯୋଉମାନେ ଶୁଚି ହୃଦୟରେ ପ୍ରଭୁ ନିକଟରେ ପ୍ରାର୍ଥନା କରନ୍ତି,
ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା,
ସେଇମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହେବାକୁ ପଡିବ।
ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
କାହାର ଅନୁଗାମୀ ହେବାକୁ ପଡିବ ଆମେ? କୋଉ ସମୟରେ? ଯୌବନ କାଳରେ। Hallelujah, hallelujah. Youth ପିଲାଙ୍କର ହାଲେଲୁୟା ଶୁଗା ହଉନି, ଯେମିତି ବୁଢା ବାଲା କହିଲା ଭଳିଆ ଲାଗୁଛି। ଯେମିତି ହାଲେଲୁୟା କହିଲେ ଗଛ ସବୁ ପତ୍ର ଝଡ଼ିବାର ଅଛି। ଠିକ ଅଛି, ଏବେ କେବଳ ୟଙ୍ଗ ମାନେ ହାଲେଲୁୟା କହିବା। ଆପଣ ପ୍ରାୟ ବୟସ୍କ ଅଛନ୍ତି, ଦେଖନ୍ତୁ ଆମ ଯୁବ ପିଲା କେମିତି ହାଲେଲୁୟା କହିବେ। ହାଲେଲୁୟା। ଆଉ ଗୋଟେ ଶୁଣିବାକୁ ଚାହୁଁଛନ୍ତି? ଆଉ ଥରେ, ଆଉ ଥରେ, ଆଉ ଥରେ ହାଲେଲୁୟା। ବଢିଆ ଲାଗୁଛି। ଆଉ ସ୍ୱର୍ଗରେ ମଧ୍ୟ ଏଭଳିଆ ସୁନ୍ଦରତା ନଥିବ। ହାଲେଲୁୟା, thank you. ତ ଆଜି ଆମେ ଶିଖିଛୁ ଆମ ପାଖରେ ଗୋଟେ ମକୁଟ ଅଛି, ଆଉ ସେଇ ମକୁଟ ପାଇବାକୁ ହେଲେ ଆମ ଶରୀର ଈଶ୍ୱରଙ୍କର ମନ୍ଦିର ହେବାର ଅଛି। ଯଦି ଜଗତର ଅଭିଳାଷ ଆପଣ ଅନ୍ତରରେ ଅଛି, ତାହେଲେ ସେଠୁ ପଳାୟନ କରିବାର ଅଛି। ଶୁଚି ହୃଦୟରେ ଯେଉଁମାନେ ପ୍ରଭୁ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପାଖରେ ସହବର୍ତ୍ତୀ ହେବାର ଅଛି, ଆଉ ଚାରିଟା ବିଷୟ ଶିଖିବାର ଅଛି ଯୌବନ କାଳରେ, ତାହେଲେ ଆପଣମାନେ ଈଶ୍ୱରଙ୍କ ମନ୍ଦିର ହେଇପାରିବ। ପ୍ରଥମେ ହଉଛି କଣ? ଈଶ୍ୱରଙ୍କର କଣ ପ୍ରଥମଟା?
ଧାର୍ମିକତା,
ଧାର୍ମିକତା, ବିଶ୍ୱାସ, ତାପରେ ପ୍ରେମ, ଶାନ୍ତିର ଅନୁଗାମୀ ହେବାକୁ ପଡିବ।
ପ୍ରେମ, ଶାନ୍ତିର ଅନୁଗାମୀ,
କୋଉ ସମୟରେ? ଯୌବନ କାଳରେ ଏଇଟା କମାଇବାକୁ ପଡିବ, ତାହେଲେ ଆପଣଙ୍କ ନିଶ୍ଚୟ ଆପଣଙ୍କ ମୁକୁଟ ଧରି ରଖିବେ। ହାଲେଲୁୟା। ଯେତେବେଳେ ଆମେ ପଠନ କରିଥିବା ବିଷୟରେ ଗୋଟେ ଲେଖା ହେଇଛି ଫିଲାଡେଲଫିଆ ମଣ୍ଡଳୀ, ସେଟା ପ୍ରକାଶିତ ବାକ୍ୟରେ ଲେଖା ହେଇଛି 3 ଅଧ୍ୟାୟରେ। ସେ ମଣ୍ଡଳୀକୁ ପ୍ରଭୁ ପ୍ରଶଂସା କରୁଛନ୍ତି, ଅନ୍ୟ ଅନ୍ୟ ମଣ୍ଡଳୀକୁ ଗାଳି ଦେଲେ। କିନ୍ତୁ ଯେତେବେଳେ ସିକ୍ସ ଚର୍ଚ୍ଚକୁ ଆସିଛନ୍ତି, ସେତେବେଳେ ପ୍ରଭୁ ଯୀଶୁ କହିଲେ, ହେ ଯୋହନ, ଗୋଟେ ଚିଠି ଲିଖ, ମୋ ମଣ୍ଡଳୀକୁ ଲିଖ। ସେଠି 7ଟା ମଣ୍ଡଳୀକୁ ଚିଠି ଲେଖା ହେଲା। ମୁଁ କହିଲି ଆଗରୁ କଣ ବାଇବେଲ କଣ ଅଟନ୍ତି?
ପ୍ରେମ,
ଗୋଟେ ପ୍ରେମର ଚିଠି, ରାଇଟ?
Love letter,
ଈଶ୍ୱର ଚାହୁଁଛନ୍ତି ଏ ଫିଲାଡେଲଫିଆ ମଣ୍ଡଳୀକୁ ମୁଁ ଗୋଟେ ଚିଠି ମାଧ୍ୟମରେ କଥାବାର୍ତ୍ତା ହେବି।
love book.
ସେଇ ସମୟରେ ପାଟମସ୍ ଦ୍ୱୀପରେ ଯୋହନ ଥିଲେ ବନ୍ଦୀ ଅବସ୍ଥାରେ। ସେ ସମୟରେ ସେ ଫାଙ୍କା ନଥିଲେ, ଅନେକ ବିଷୟ, ଭାବବାଦୀ ବିଷୟ ସେ ଲେଖିକି ରଖିଲେ ରେଭେଲେସନରେ। ଯେତେବେଳେ ଏଇ ବିଷୟଟା ଲେଖୁଥିଲା, ସେତେବେଳେ ଯୀଶୁ ପୁନରୁତ୍ଥାନ ହେଇସାରିଲା ପରେ କିଛି ମଣ୍ଡଳୀର ଗଠନ ହେଲା। ସେଥିରେ ଗୋଟେ ମଣ୍ଡଳୀ ହେଉଛି ଫିଲାଡେଲଫିଆ ମଣ୍ଡଳୀ। ଫିଲାଡେଲଫିଆର ମଣ୍ଡଳୀର ଅର୍ଥ ହେଲା ଭାଇମାନଙ୍କର ପ୍ରେମ। ଫିଲାଡେଲଫିଆର ଅର୍ଥ ହେଲା କଣ? ଭାଇମାନଙ୍କର ପ୍ରେମ। ହାଲେଲୁୟା। ଏଇ ଫିଲାଡେଲଫିଆ ମଣ୍ଡଳୀ ଅଛି ତୁର୍କୀ ଦେଶରେ କିମ୍ବା ଟର୍କି ଦେଶରେ ସେ ଏବେ ବି ଅଛି। ଏଇ ମଣ୍ଡଳୀ କେବଳ ଆରମ୍ଭ ହେଲା ପରେ 13 ଶତାବ୍ଦ ପର୍ଯ୍ୟନ୍ତ, ଏଡି ପର୍ଯ୍ୟନ୍ତ ସେ ମଣ୍ଡଳୀ ସେ ନାମର ଖ୍ୟାତ ଥିଲା। ତାପରେ ସେମାନଙ୍କ ଉପରେ ଭିନ୍ନ ଭିନ୍ନ ଦେଶମାନଙ୍କର କିମ୍ବା ଅନ୍ୟ ଯିହୁଦୀମାନଙ୍କ ପ୍ରଭାବ ପଡି ସେ ମନ୍ଦିରକୁ ସେମାନେ ଭାଙ୍ଗିଦେଲେ। 13 ଶତାବ୍ଦ ପର୍ଯ୍ୟନ୍ତ ଏ ମଣ୍ଡଳୀ ସେଠି ଫିଲାଡେଲଫିଆ ମଣ୍ଡଳୀ ଚାଳରେ ଥିଲା। ସେଠି ବିଶ୍ୱାସୀ ମାନଙ୍କର ବିଷୟ ଏ ଯୀଶୁ କଣ ଦେଖିଲେ, କଣ ଅଭାବ ଅଛି, କି ପ୍ରକାର ଶକ୍ତିଯୁକ୍ତ କରୁଛନ୍ତି, ତାଙ୍କ ନିକଟକୁ ଗୋଟେ ଚିଠି ଲିଖ ବୋଲି କହିଲେ। ଯେତେବେଳେ ପାଟମସରେ ସେ ଥିଲେ ଆଉ ଲୋକମାନେ ତାଙ୍କ ପାଖକୁ ଯାଉଥିଲେ ଆଉ ସେ ଚିଠି ସବୁ ଗ୍ରହଣ କରି ଆଣୁଥିଲେ ମଣ୍ଡଳୀ ନିମନ୍ତେ। ତ ସେଇ ପ୍ରକାର ଏଇ ଚିଠି ଗୋଟେ ମଣ୍ଡଳୀ ଫିଲାଡେଲଫିଆ ମଣ୍ଡଳୀରେ ଥିଲା। ଆଉ ଏଇ ମଣ୍ଡଳୀ ପ୍ରାୟ 2000 ବର୍ଷ ତଳର କଥା। ତାହେଲେ ଆଜ୍ଞା ଏଇ ମଣ୍ଡଳୀ ଦ୍ୱାରା ଆମେ କଣ ଶିଖିବୁ? ସେଇଟା ହଉଛି ଆଜିର ଶିକ୍ଷା। Hallelujah, hallelujah. ଫିଲାଡେଲଫିଆ ହଉଛି ସେଠି ଗୋଟେ ନଦୀ ଅଛି, ହୋଗାମିସ୍ ଗୋଟେ ନଦୀ ଅଛି। ଏଇ ଯୋଉ ଫିଲାଡେଲଫିଆ ମଣ୍ଡଳୀ ଚତୁଃପାର୍ଶ୍ୱରେ ଚାରିଟା ପାଞ୍ଚଟା ପର୍ବତ ଅଛି, ପାଞ୍ଚଟା ପର୍ବତ। ପ୍ରାୟ ମୁଁ ଯେତେବେଳେ ବାହାରି ଦେଲି, ମୋତେ କାହିଁକି ପ୍ରକାଶିତ ବାକ୍ୟ ଦେଲେ ବୋଲି, କିନ୍ତୁ ଏଇ ଯୋଉ ଫିଲାଡେଲଫିଆ ମଣ୍ଡଳୀ ଥିଲା ପର୍ବତ ଉପରେ। ଯେତେବେଳେ ଗତ ରାତିରେ ଆମେ ଯୋଉ ମଣ୍ଡଳୀରେ ବାସ କରୁଥିଲୁ, ସେଇଟା ମଧ୍ୟ ପର୍ବତ ଉପରେ ଥିଲା। ହାଲେଲୁୟା। ଏଇ ଯୋଉ ଫିଲାଡେଲଫିଆ ମଣ୍ଡଳୀ ଯୋଉଠି ଅଛି, ସେଠି ପାଞ୍ଚଟା ପର୍ବତ ମଧ୍ୟରେ ଅଛି। ହୋଗସ୍ ନଦୀ ସେଥିରେ ପ୍ରବାହିତ ହଉଛି ଆଉ ସେଠି ପ୍ରାୟ ବହୁତ ଭୂମିକମ୍ପ ହୁଏ। ଆଉ ସେଇ ଜାଗାରେ ଏ ଫିଲାଡେଲଫିଆ ମଣ୍ଡଳୀ ସ୍ଥାପନ ହେଇଛି। ଯେମିତି ଆପଣଙ୍କୁ ଏଇଠି ପାହାଡ ଉପରେ ଯୋଉଠି ଦେଖିବୁ କାଜୁ ଗଛ ଅଛି। ଯଦି ମୁଁ ଏଇ ସ୍ଥାନରେ ଯଦି ଆପେଲ ସେଉ ଯଦି ଚାଷ କରିବି, ହବ? ହବ ନାହିଁ। କିନ୍ତୁ ସେଇ ଦେଶରେ, ସେ ଅଞ୍ଚଳରେ ସେମାନେ ଅଙ୍ଗୁର କିମ୍ବା ଦ୍ରାକ୍ଷ ରସ ନିମନ୍ତେ ଦ୍ରାକ୍ଷ ଫଳକୁ ସେମାନେ ଉତ୍ପନ୍ନ କରନ୍ତି। ଆଉ ସେ ଜାଗା ବହୁତ ଶକ୍ତିଯୁକ୍ତ ସାରବନ୍ତ ଜାଗା। ସେଥିପାଇଁ ସେଠି ଗ୍ରୀକ ଦେଶର ଲୋକ ସେଠି ଯେମିତି ଦଳ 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 ସହିତ ଯାଏ, ସେଠି କାମ କରେ, ସେଠି ରହନ୍ତି ଲୋକ। ଗ୍ରୀସ ଦେଶ ଲୋକମାନେ ସେଠି ବାସ କରନ୍ତି। ଏତେ ସୁନ୍ଦର ମଣ୍ଡଳୀ ଫିଲାଡେଲଫିଆ ମଣ୍ଡଳୀ। କିନ୍ତୁ ସୁନ୍ଦରତା ପାହାଡ଼ ଦ୍ୱାରା ଆସେ ନାହିଁ। ସୁନ୍ଦରତା, ଚର୍ଚ୍ଚର ସୁନ୍ଦରତା ସେମାନଙ୍କର ବାକ୍ୟ ଆଚରଣରେ ଆସେ। ସେ ବିଷୟଟା ପ୍ରଭୁ ଏଇଠି କୁହାଯାଉଛି। ହାଲେଲୁୟା, ହାଲେଲୁୟା। ମୁଁ ଯେତେବେଳେ ଆଜ୍ଞାଙ୍କ ପ୍ରସଙ୍ଗ ସରିଲା, ମୁଁ ଟାଇମ ଦେଖୁଥିଲି, ଏଇଠି ଘଣ୍ଟା ଥିଲା, ମୁଁ ଟାଇମ ଦେଖୁଥିଲି, ଆରେ ସମୟ ବିତି ଯାଉଛି ଆଉ ମତେ ତ 30 ମିନିଟ ଦିଆହେଇଛି, କଣ ହବ ବୋଲି ଏମିତି ଦେଖିଲି, ଘଣ୍ଟା ତଳ ପଡିଗଲା। ଏବେ ମୋ ପାଖରେ ଘଣ୍ଟା ନାହିଁ। ଯଦି ସନ୍ଧ୍ୟା 4ଟା ହେଲେ ବି ରାଗିବେ ନାହିଁ। ରାଗିବେ କି ନାଇଁ? ରାଗିଲେ ତମର ମକୁଟ ନାହିଁ। ଆଉ ଯୋଉମାନେ ମକୁଟ ନାହିଁ ସେମାନେ ରାଗନ୍ତି। ମୁଁ ଆଗରୁ ପଚାରିଲି, ଆପଣଙ୍କ ପାଖରେ ମକୁଟ ଅଛି? ଆପଣ ହଁ କହିଲେ। ତାହେଲେ ଯାହାକୁ ଈଶ୍ୱର ମକୁଟ ଦେଲେ ସେମାନେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିବେ। ହାଲେଲୁୟା, ହାଲେଲୁୟା। ଏ ହେଲା ସେ ମଣ୍ଡଳୀର ବିଷୟ। ଫିଲାଡେଲଫିଆ ମଣ୍ଡଳୀ ମାନେ ଭାଇମାନଙ୍କର ପ୍ରେମ ବୋଲି ଅର୍ଥ। ଫିଲୋ ମାନେ ପ୍ରେମ, ଡଲଫିଆ ମାନେ ଦୋସ୍ତ, ମିଶୁଛି ନା ନାଇଁ? ତ ଏଇ ପ୍ରକାର ଭାଇମାନଙ୍କର ସୌଭାଗ୍ୟତା ବୋଲି କୁହାଯାଏ ଫିଲାଡେଲଫିଆ ମଣ୍ଡଳୀ। ଏଇ ମଣ୍ଡଳୀର ପ୍ରଭୁ କିଛି ବିଷୟ କହିବା ଆପଣ ଚାହୁଁଛନ୍ତି, ସେଟା ଆପଣଙ୍କୁ ମୁଁ ଟିକେ ଧ୍ୟାନ କରିବା। ଏଇ ପ୍ରକାର ମୁଁ ଯେମିତି ମୋର ପ୍ରସଙ୍ଗ ଆରମ୍ଭ କଲି, ଯାହାର କର୍ଣ୍ଣ ଅଛି ସେ ଶୁଣୁ।
ସେ ଶୁଣ।
କଣ ଶୁଣିବେ ଆପଣ?
ବାକ୍ୟ।
ବାକ୍ୟ ଶୁଣିବେ। ପ୍ରାୟ ଯୁବା ପିଲାମାନେ ମୋବାଇଲରେ ଗୀତ ଶୁଣନ୍ତି ନାଇଁ କି? ଯେତେବେଳେ ଆପଣ ଯଦି ପ୍ରଭୁଙ୍କ ଗୀତ ଶୁଣୁଛନ୍ତି ତାହେଲେ ମକୁଟ ଅଛି। ଯେତେବେଳେ ସେଟା ଫିଲ୍ମ ଗୀତ ହେଇଯାଏ, ମକୁଟ କଣ ହେଇଯିବ? କାନ୍ଦିବ ମକୁଟ, ଆରେ ମୁଁ ପ୍ରଭୁ ମତେ କାହିଁକି ଆ ମୁଣ୍ଡ ଉପରେ ଥୋଇଦେଲ ମତେ, ତମେ ମାନେ କଣ କରୁଛ? ମକୁଟ ଦେଖୁଛି, ଜାଣିଛ ନା ନାଇଁ? କିଛି ପିଲା ଥିବେ ମୋବାଇଲ ଏମିତି ଧରି ରଖିବେ ଚର୍ଚ୍ଚରେ, ସଦାବେଳେ ଘରେ, ଚାରିଆଡେ। ତାହେଲେ ତମେ ମାନେ କଣ ଦେଖୁଛ? ଆଖି ଦେଖୁନି, ଉପରେ ମକୁଟ ଅଛି, ସେଇଟା ବି ଦେଖୁଛି। ସ୍ୱର୍ଗକୁ ଯେତେବେଳେ ଆପଣ ଯିବେ ନା, ଆପଣ ମକୁଟ କହିଦେବ ଆପଣଙ୍କ ସାକ୍ଷ୍ୟ। ଆପଣ ଆଖିକୁ ଯତ୍ନ କରନ୍ତୁ, କାରଣ ସର୍ବେନ୍ଦ୍ରିୟାନାମ ନୟନମ ପ୍ରଧାନମ। ଯଦି ସର୍ବ ଇନ୍ଦ୍ରିୟରେ ନୟନ ଯଦି ଅନ୍ଧ ହେଇଗଲୁ ତାହେଲେ ସବୁ ଗଲା। ଠିକ ଅଛି, ଆଖି ସାମ୍ନାରେ ଆପଣଙ୍କୁ କଣ ଅଛି ନିଶ୍ଚୟ ପ୍ରଭୁ କାଉଣ୍ଟ କରିବେ, ଦେଖିବେ। ତ ଏଇ ପ୍ରକାର ଫିଲାଡେଲଫିଆ ମଣ୍ଡଳୀରେ ଅନେକ ବିଷୟ ଅଛି। ପ୍ରଥମେ ଅଛି ପ୍ରଭୁ ବ୍ୟବହାର କଲେ କର୍ଣ୍ଣ। ଆମକୁ ଦିଟା କର୍ଣ୍ଣ ଦିଆହେଇଛି, ଦିଟା କର୍ଣ୍ଣ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ତା ଛଡା ଆଉ କୌଣସି ବିଷୟରେ ଯଦି ଆପଣ ବ୍ୟବହାର କରୁଛନ୍ତି ଯୌବନ କାଳରେ, ତାହେଲେ ବୁଢା ଅବସ୍ଥାରେ ଆପଣ କାଲ ହେବେ। କର୍ଣ୍ଣ କାମ କରିବ ନାହିଁ ବୁଢା ଅବସ୍ଥାରେ, କାରଣ ଯୌବନ କାଳରେ ତମର ନିଜ ଇଚ୍ଛା ପାଇଁ ବ୍ୟବହାର କଲ, ପ୍ରଭୁଙ୍କ ପାଇଁ ଦେଇନ। ସେଥିପାଇଁ ଯେତେବେଳେ ବୁଢା ଅବସ୍ଥାରେ ଆସିବ ନାହିଁ କି ଠିକ ଶୁଭା ହବ ନାହିଁ, ଲୋକ ଜୋର କହିବେ ତମ ପାଖରେ। ତ ସତ୍ ବ୍ୟବହାର କରିବା, ଯେମିତି ଆଗେ କହିଲେ ସତ୍ ବ୍ୟବହାର କରିବା ଜ୍ଞାନ। ଆପଣ ପ୍ରଭୁ ଦେଇଥିବା ନାକ ହଉ, କାନ ହଉ, କିମ୍ବା ମୁହଁ ହଉ, କିମ୍ବା ମୁଖ ହଉ, ଆପଣଙ୍କ ଜିଭ ହଉ, ଠିକ ସମୟରେ ଠିକ ପ୍ରକାର ଆମେ ବ୍ୟବହାର କରିବା। Hallelujah, hallelujah. ଦ୍ୱିତୀୟ ବିଷୟଟା ଏଇଟା ଆମେ ଦେଖିବା, 2 ପଦରେ ଲେଖା ହେଇଛି, ଫିଲାଡେଲଫିଆ ମଣ୍ଡଳୀକୁ ଦୂତ ନିକଟକୁ ଲେଖ, ଯେ ପବିତ୍ର ଆଉ ସତ୍ୟ। ଏଇଠି ଈଶ୍ୱରଙ୍କର ଗୁଣ ଦିଟା ଲେଖା ହେଇକି ପଠାଉଛି ମଣ୍ଡଳୀକୁ। ଈଶ୍ୱର କଣ ଅଟନ୍ତି? ପବିତ୍ର ଅଟନ୍ତି। ଆଉ ସେ କଣ କରେ? ସତ୍ୟ। ଯେତେବେଳେ ଆପଣଙ୍କର ଯୀଶୁଙ୍କର ସାକ୍ଷ୍ୟ କିମ୍ବା ଯୀଶୁ ଜଗତରେ 3.5 ବର୍ଷ ଗମନାଗମନ କଲାବେଳେ ସେ ସଦାବେଳେ କହେ, ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ କହୁଛି, ମୁଁ ସତ୍ୟ ସତ୍ୟ ତୁମମାନଙ୍କୁ କହୁଛି। ଆପଣ ସତ୍ୟ ଶବ୍ଦ ବାଇବଲ ଛଡା ଆଉ କୋଉଠି ଶୁଣିଛନ୍ତି? ଆଉ କୋଉଠି ଦେଖିଛନ୍ତି? କିଏ ଦେଖିଛନ୍ତି କି? ଆଜ୍ଞା, ମୁଁ ସବୁଦିନ ସତ୍ୟ ପଦ, ସତ୍ୟ ଯୋଉ ଲେଖା ହେଇଛି ପଦଟା ମୁଁ ଦେଖେ। କିଏ ଅଛନ୍ତି କି ପଛରେ? ଭାଇମାନେ, ଯୁବା ପିଲାମାନେ ଶୁଣୁଛ ତ? ପଛ ପିଲାମାନେ ହାଲେଲୁୟା କହିବା। ହାଲେଲୁୟା। ପଛରେ ଜୋରରେ। ସତ୍ୟ ଏଇ ଶବ୍ଦଟା ଆପଣ ଦେଖୁଛନ୍ତି ନା ନାଇଁ ସବୁଦିନ? ଆରେ ଦେଖୁନାହାନ୍ତି କି? ଆପଣଙ୍କ ପାଖରେ 10 ଟଙ୍କା ଅଛି ନା ନାଇଁ? ସେଠି ଦେଖିବେ ସିଂହର ଗୋଟେ ଚବି ଥିବ ତଳକୁ, ସେଠି ଲେଖା ହେଇଥିବ ସତ୍ୟମେବ ଜୟତେ। କଣ ଲେଖା ହେଇଛି? ତ ତମେ ମାନେ 10 ଟଙ୍କା ଦେଇ ଦଉଛ, କିଣୁଛ, ସଦାବେଳେ ପଇସା ପକେଟ ରଖୁଛ, ସେ ଜଣା ପଡୁନି କି ସେ ଲେଖା ହେଇଛି ସତ୍ୟମେବ ଜୟତେ। ଅର୍ଥ ହେଲା ସତ୍ୟ ଜୟ ଲାଭ କରିବ। ହାଲେଲୁୟା। ଯୀଶୁ ହିଁ ଜଗତର ସତ୍ୟ ଅଟନ୍ତି। ସେଥିପାଇଁ ସେ ମରିଗଲେ ଆଉ 3 ଦିନ କବରରେ ଥିଲେ ଆଉ ପୁନରୁତ୍ଥାନ ହେଲେ, ଜୟ ଲାଭ କଲେ ମରଣକୁ। Hallelujah, hallelujah. ଆଜି ପର୍ଯ୍ୟନ୍ତ କେହି ନାହିଁ ଯେ ମରିକି ଆଉ ଏବେ ବି ଅଛି ବୋଲି କେହି ନାହିଁ। କେବଳ ଯୀଶୁ ମରଣ ଠାରୁ ଉଠିଛନ୍ତି। ସେଥିପାଇଁ ସେ ଯୋଉ ସତ୍ୟମେବ ଜୟତେ ବାଇବଲରେ ଲେଖିବା କଥା, ଯୀଶୁକୁ ତଳେ ଲେଖାଇବା କଥା କଣ? ସତ୍ୟମେବ ଜୟତେ। ଯୀଶୁ କେବଳ ସତ୍ୟ। ଆଜି ନା କାଲି ନହେଲେ କେବେ ହେଲେ ସତ୍ୟ ପ୍ରକାଶିତ ହବ। ହାଲେଲୁୟା। ସତ୍ୟ କେବେ ଲୁଚି ଯାଏ ନାହିଁ। ସତ୍ୟ ସଦାବେଳେ ଦିନେ ନା ଦିନେ ବାହାରକୁ ଆସିବ, ତୋତେ ହୃଦୟରେ ଆଘାତ କରିବ। ମୁଁ ତୁମ ହୃଦୟକୁ ଆସିବାକୁ ଚାହୁଁଛି, ପିଠାଅ। ହାଲେଲୁୟା। ଯଦି ଯୀଶୁ ଆସିବେ ମୋ ହୃଦୟକୁ ପାଖକୁ ଯଦି ଆସିବ, ପ୍ରାୟ ଯୁବ ପିଲାମାନଙ୍କ ହୃଦୟ ପାଖକୁ ଆସିବେ, ଯୀଶୁ ଟକ୍ ଟକ୍ କରିବେ, ତୁମେ କଣ କରିବ? ଯୀଶୁ ଆସ ବୋଲି ଡାକିବ ନା ନାଇଁ? ଆହ୍ୱାନ କରିଦେବେ ନାଇଁ କି? ଯୀଶୁ ଡାକୁଛନ୍ତି, ଯୀଶୁ ଟକ୍ ଟକ୍ କଲେ ସମସ୍ତେ ଖୋଲିଦେବେ। ଆଉ ଯେତେବେଳେ ତୁମ ଜୀବନରେ ପରୀକ୍ଷା ଆସିବ, ଜଗତର ଅଭିଳାଷା, ଶରୀର ଇଚ୍ଛା ସାଧନ କରିବାକୁ ଇଚ୍ଛା ହୁଏ, ସେ ସମୟରେ କଣ କହିବ? ଯୀଶୁ ମୁଁ ତୁମକୁ ଆହ୍ୱାନ କଲି ନା କି? ଏବେ ମୁଁ କହୁଛି ଯାଅ ଟିକେ, ହଁ ସନ୍ଧ୍ୟାରେ ଆସିବ, ରବିବାର ଆସ, ମତେ ଟିକେ କାମ ଅଛି, କିମ୍ବା ମୋ ପ୍ରେମିକ ମତେ ଡାକୁଛି, କିମ୍ବା ମତେ ଫିଲ୍ମ ଦେଖିବାକୁ ଇଚ୍ଛା ହଉଛି ଯୀଶୁ। ବେଳେବେଳେ ଆମେ ଯଦି ଆହ୍ୱାନ କରିବା ତାହେଲେ ଆମେ କଣ କରିପାରିବୁ? ବାହାର କରିପାରିବୁ। ଯଦି ଈଶ୍ୱର ଆମ ବିନା ଅନୁମତିରେ ଆମ ଅନ୍ତରକୁ ପ୍ରବେଶ କରିବ ପବିତ୍ର ଆତ୍ମାଙ୍କ ଦ୍ଵାରା, ତାହେଲେ ଆମେ ଯାହା କହିଲେ ବି ସେ ଯିବ ନାହିଁ। ସେ ଆସିଥିବା କାର୍ଯ୍ୟ ଆମ ଅନ୍ତରରେ ସାଧନ କରିବା ପର୍ଯ୍ୟନ୍ତ ସେ ଯିବେ ନାହିଁ। ହାଲେଲୁୟା। ଆମେ ଆହ୍ୱାନ କରିବା, ଆମେ ମନା କରିଦେବୁ, କିନ୍ତୁ ପ୍ରଭୁ ଯୋଉ ପ୍ରକାର ତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆମ ହୃଦୟକୁ ଆସିବେ, ଆଉ କେବେ ବି ସେ ଯିବେ ନାହିଁ। ସେଥିପାଇଁ ସେଠି ଲେଖା ହେଇଛି, ଯଦି ମୁଁ ଦ୍ୱାର ଫିଟାଏ ସେଟା କେହି ବନ୍ଦ କରିପାରିବ ନାହିଁ ବୋଲି ଲେଖା ହେଇଛି। ଯଦି ମୁଁ ଯାହାର ହୃଦୟକୁ କଠିନ କରେ, କିମ୍ବା ସେ କେବେ ବି ଖୋଲି ପାରିବ ନାହିଁ। ଈଶ୍ୱର ଫର ସେ ଦେଶରେ ଫର ଥିଲା, ଇସ୍ରାଏଲ ମାନଙ୍କୁ ଯେତେବେଳେ ଛାଡ଼ିବା ପାଇଁ କହିଲେ, ତାଙ୍କ ହୃଦୟ କଠିନ କରିଦେଇଥିଲା। 10ଟା ମହାମାରୀ ସେଠି ଘଟିଲା, ତାପରେ ତଥାପି ତାକୁ ମାରିବା ପାଇଁ ଗଡ଼ିଲା। ଈଶ୍ୱର ଜଣକୁ ଯଦି କଠିନ କରିବେ, ଆଉ କେବେ ଅନନ୍ତ କାଳ ପର୍ଯ୍ୟନ୍ତ କଠିନ କରିବେ। ତ ଏଇ ମଣ୍ଡଳୀର ସେ ବିଷୟଟା ଅଛି। ଈଶ୍ୱର ଏଇ ମଣ୍ଡଳୀକୁ କୁହାଯାଉଛି, ତୁମର ମିନିଷ୍ଟ୍ରି ପାଇଁ, ତୁମର ସେବା କାର୍ଯ୍ୟ ପାଇଁ ମୁଁ ଦ୍ୱାର କରୁଛି। କାରଣ ଏଇମାନେ ସେତେବେଳେ ଆରମ୍ଭର ଗୋଟେ ମଣ୍ଡଳୀ, ଆଉ ଏମାନଙ୍କ ଶକ୍ତି ବହୁତ କମ ଥିଲା। ବାଇବଲ ଲେଖା ଅଛି ଆପଣଙ୍କର ଶକ୍ତି ବହୁତ କମ ଥିଲା ଏଇ ମଣ୍ଡଳୀରେ। ସେମାନେ ସୁସମାଚାର ଦେବା ପାଇଁ କିମ୍ବା ଯିବା ପାଇଁ ଡରୁଥିଲେ। ମୁଁ ଦେଖିଲି ଏଇଠି ବହୁତ ଚର୍ଚ୍ଚ ଅଛି, କିନ୍ତୁ ଆଜ୍ଞା ଗୋଟେ କଥା କହିଲେ, ଆମର ଇଭାଞ୍ଜେଲିଷ୍ଟ ଜଣେ ମାତ୍ର ଅଛି ଆଜ୍ଞା। ମୁଁ ଆଶ୍ଚର୍ଯ୍ୟ ହେଲି, ଯଦି ଗୋଟେ ଚର୍ଚ୍ଚରେ ଗୋଟେ ଯଦି ମାନେ ଇଭାଞ୍ଜେଲିଷ୍ଟ ଥିବ, କେତେଟା ଇଭାଞ୍ଜେଲିଷ୍ଟ ହେବ ଆଜ୍ଞା? 17ଟା ଇଭାଞ୍ଜେଲିଷ୍ଟ ହେବ। 17 ଇଭାଞ୍ଜେଲିଷ୍ଟ ଯଦି କାମ କରିବେ ମଣ୍ଡଳୀ ତରଫରୁ, ତାହେଲେ ଦିନେ ନା ଦିନେ 5 ବର୍ଷ ତଳେ 17 ଲୋକ ନୂଆ ଲୋକ ପ୍ରଭୁଙ୍କୁ ପାଇବେ ନା ନାହିଁ? 5 ଜଣ ମାତ୍ର ମୁଁ ଭାବୁଛି, 5 ଜଣ ଇଭାଞ୍ଜେଲିଜମ ଏଇ ମଣ୍ଡଳୀରେ, ଫିଲାଡେଲଫିଆ ମଣ୍ଡଳୀରେ ମଧ୍ୟ ପ୍ରଭୁ ସେ କଥା କୁହନ୍ତି ଆଉ ସେକୁ ଶକ୍ତି ଦଉଛନ୍ତି ଆଉ କହୁଛନ୍ତି, ଆପଣଙ୍କ ପାଇଁ ଦ୍ୱାର ଖୋଲା ଅଛି, ଏବେ ଆପଣମାନେ ମିନିଷ୍ଟ୍ରି କରିପାରିବେ। ସେମାନଙ୍କର ଶକ୍ତି ବହୁତ କମ ଥିଲା। Hallelujah, hallelujah. ତାପରେ ଆମେ ପଢିବା 8 ପଦରେ ଲେଖା ହେଇଛି, ସେ ଟିକେ ସ୍ପିଡି ପଢନ୍ତୁ। ସେ ଏହି କଥା କୁହନ୍ତି, ଆମ୍ଭେ ତୁମର କାର୍ଯ୍ୟ ଜାଣୁ। ଏଇ ବିଷୟଟା ଲେଖା ହେଇଛି। ଈଶ୍ୱର କଣ କହିଲେ? ଭାଇମାନେ, ପଛରେ ଥିବା ଭାଇମାନେ ମୋ ସାଙ୍ଗରେ ଅଛନ୍ତି ନା ନାଇଁ? Hello, hallelujah, hallelujah, hallelujah. Very good, very good, super. ତ ଏଇଠି ଲେଖା ହେଇଛି, ତୁମ୍ଭ କାର୍ଯ୍ୟ ମୁଁ ଜାଣିଛି। ଆପଣମାନେ କଣ କରୁଛନ୍ତି ଯୀଶୁ ଜାଣିଛନ୍ତି। କାରଣ ଆପଣମାନେ କହିଲେ କଣ, ମୁଁ ଈଶ୍ୱରଙ୍କର ମନ୍ଦିର ନାଇଁ କି? ଆପଣ ଈଶ୍ୱରଙ୍କର ମଣ୍ଡଳୀ।
ଯୀଶୁ ଆପଣଙ୍କ ପାଇଁ ଜୀବନ ଦେଲେ, ତାଙ୍କ ମଣ୍ଡଳୀ ପାଇଁ ଜୀବନ ଦେଲେ। ଆପଣ କଣ କରୁଛନ୍ତି ଥାଇପାରେ ଆପଣଙ୍କ ପିତା ମାତା ଜାଣିନାହାନ୍ତି, ଆପଣଙ୍କ ସ୍ତ୍ରୀ ଜାଣିନାହାନ୍ତି, ପିଲା ଛୁଆ ଜାଣିନାହାନ୍ତି, କିମ୍ବା ଭାଇ ଭଉଣୀ ମାନେ ଭାଉଜ ମାନେ ଜାଣିନାହାନ୍ତି, କିନ୍ତୁ ଯୀଶୁ ଜାଣିଛନ୍ତି। ହାଲେଲୁୟା, ହାଲେଲୁୟା। ଯୀଶୁ ଜାଣିଛନ୍ତି। ଭୟ ଲାଗୁନି କି? ଆଗ ଗୋଟେ ମୁକୁଟ ଦିଆ ହେଲା, ତାପରେ ତମେ କଣ କରୁଛ ଈଶ୍ୱର ନଜର କରୁଛନ୍ତି, ଯୀଶୁ ଜାଣିପାରୁଛି। ଆମେ ଯେତେବେଳେ ଆଗରୁ ଆଜ୍ଞା ଯେତେବେଳେ ଲୋକ ସପିଂ ମଲ୍ ଯାଆନ୍ତି, ଦୋକାନ ଯାଆନ୍ତି, ଲୋକମାନେ ଚୋରି କରିଦଉଥିଲେ ଜିନିଷ ସବୁ, ଏମିତି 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 ପକେଟରେ ପୁରେଇକି ଆଟଲିଷ୍ଟ ମସଲା ପ୍ୟାକେଟ କିଛି ତ ଛୋଟ ଛୋଟ ଜିନିଷ ସେମାନେ ବି ଚୋରି କରିଦଉଥିଲେ। ଏବେ ଯେତେବେଳେ ଚୋର ଯେ ତା ଭିତରକୁ ପଶିବେ ତ ପୁଣି ଚାରିଆଡେ କ୍ୟାମେରା ଲାଗିଛି ନା ନାହିଁ? କ୍ୟାମେରା ଲାଗିଛି ନା ନାହିଁ? କ୍ୟାମେରାକୁ ଡରୁଛନ୍ତି ଲୋକ ଏବେ, ଦୋକାନିଆକୁ ନୁହଁ। କିନ୍ତୁ ଈଶ୍ୱରଙ୍କର ଆଖି କେଡ଼େ ବଡ ଆଜ୍ଞା, ଏଡ଼ିକି ଟିକେ ସାରା ପୃଥିବୀରେ ତାଙ୍କର ଆଖି ଅଛି। ତମେ କଣ କରୁଛ ଯୀଶୁ ଜାଣିଛନ୍ତି, ସେ ନଜର କରୁଛନ୍ତି। ଆପଣମାନେ ଏଠିକି ଟିକେ କ୍ୟାମେରା ପାଇଁ ଆପଣମାନେ ଯଦି ଭୟ କରୁଛନ୍ତି, ଚୋରି କରୁନାହାନ୍ତି, ତାହେଲେ ଈଶ୍ୱର ଅଛନ୍ତି ଆଉ ତୁମ ମୁକୁଟ ଦେଇଛନ୍ତି, ଆଉ ସେ ତୁମ ସଙ୍ଗରେ ଅଛି, ତୁମେ କଣ କରୁଛ ଜାଣିପାରୁଛି, ତାହେଲେ କେମିତି ଚୋରି କରିପାରୁଛ? ଆମେ ବଡ କ୍ୟାମେରା ହଉଛି ଈଶ୍ୱରଙ୍କ ପାଖରେ ଅଛି, ସାରା ପୃଥିବୀକୁ ସେ ସ୍କାନ କରୁଛି। ସେଟା ଈଶ୍ୱରଙ୍କ ଦୃଷ୍ଟିରୁ କେହି ଜଣେ ବି ନାହିଁ, ପକ୍ଷୀ ବି ତଳେ ପଡିବନି ଈଶ୍ୱରଙ୍କ ଅନୁମତି ନହେଲେ। ଏଭଳି ଭୟଙ୍କର ପରମେଶ୍ୱରକୁ ଆମେ ଆରାଧନା କରୁଛୁ, ସାଦା ସଦା ନାହିଁ। ଆମର ଗୋଟେ ଜାଗାରେ ଥିବା ମୂର୍ତ୍ତିକୁ ଆମେ ପୂଜା କରୁନୁ, ଗୋଟେ ଜାଗାରେ ଥିବା ଗଛକୁ ଆମେ ପୂଜା କରୁନୁ। ଏଇ ବିଶ୍ୱ ବ୍ୟାପିତ ଯୀଶୁଙ୍କ ନାମରେ ସର୍ବାନ୍ତର୍ଯ୍ୟାମୀ ଯୀଶୁଙ୍କୁ ଆମେ ପ୍ରାର୍ଥନା କରୁଛୁ। ତାକୁ ଡରିବାର ଅଛି, କ୍ୟାମେରାକୁ ନୁହଁ। ହାଲେଲୁୟା। ଭାଇମାନେ, ଆଗରୁ ମୋବାଇଲ ଖାଲି କଥା ହେବା ପାଇଁ ବ୍ୟବହାର କରୁଥିଲେ, ଏବେ ଲାଇଟ ଲଗେଇ ପାରିବେ, ଗୀତ ଶୁଣି ପାରିବେ, ବହୁତ କିଛି କରିପାରିବେ ମୋବାଇଲରେ ନେଇକି। ହାଲେଲୁୟା। ଏପଟେ କର୍ଣ୍ଣ ଦେଇ କଥା ହଉଛୁ ନାଇଁ କି, ସେପଟେ ଈଶ୍ୱରଙ୍କର କର୍ଣ୍ଣ ଥିବ। ତାହେଲେ ସାବଧାନ, ତମେ ମୋବାଇଲରେ କଣ କଥା ହଉଛ, କାରଣ ମକୁଟକୁ ଧରି ରଖ। ସେଇଟା ଯୁବ ଭାଇମାନଙ୍କର ଆଉ ମଣ୍ଡଳୀକୁ ସମସ୍ତ ବ୍ୟକ୍ତିଗତ, ଆପଣ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ମକୁଟ ଅଛି। ପରିବାରକୁ ଗୋଟେ ମକୁଟ ନାହିଁ ଆଜ୍ଞା, ଗାଁକୁ ଗୋଟେ ପରିବାର ଗୋଟେ ମକୁଟ ନୁହଁ, ମଣ୍ଡଳୀ ଗୋଟେ ମକୁଟ ନୁହଁ, କିନ୍ତୁ ସମସ୍ତଙ୍କୁ ମକୁଟ ଅଛି। ବାଇବେଲ କହେ ଏଟା ଧରି ରଖ। ହାଲେଲୁୟା। ଈଶ୍ୱର ସେ ମଣ୍ଡଳୀ ଉପରେ ଦୃଷ୍ଟିପାତ କରୁଛନ୍ତି, ଦେଖୁଛନ୍ତି, ସବୁ ଜାଣିଛନ୍ତି ତାଙ୍କ କାର୍ଯ୍ୟ, ସେ ଆମର ମଧ୍ୟ କାର୍ଯ୍ୟ ଜାଣିଛନ୍ତି। ଏଇଠି ଦେଖିବା ତାପରେ 8 ପଦରେ ଲେଖା ହେଇଛି, କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ମୋହର ବାକ୍ୟ ପାଳନ କରି ଆମର ନାମ ଅସ୍ୱୀକାର କରିନୁହଁ। ଆପଣଙ୍କର ଶକ୍ତି ବହୁତ କମ ଥାଇପାରେ ଆଜ୍ଞା, ମୁଁ ବହୁତ ଗରିବ ହେଇପାରେ ଆଜ୍ଞା, ମୋର ଶକ୍ତି, ମୋ ଶରୀର ଠିକ ନାହିଁ ଆଜ୍ଞା, ରୋଗର ଅଛି, ଯାହା ଥିଲେ ମଧ୍ୟ ଲୋକମାନଙ୍କ ସମ୍ମୁଖରେ ଆପଣ ସ୍ୱୀକାର କରିବାକୁ ପଡିବ। ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ କିଏ ଅଟନ୍ତି? ପ୍ରଭୁ ଯୀଶୁ କିଏ ଅଟନ୍ତି? ଆମର ତ୍ରାଣକର୍ତ୍ତା। ହାଲେଲୁୟା। ଆପଣ ଓଡ଼ିଶା ସଭା, ଓଡ଼ିଶାରେ ଆମର ପୁରୀ ଜିଲ୍ଲାରେ ବୁଲିବେ, 20ଟା ମଣ୍ଡଳୀ ବି ନାହିଁ ଭାଇ, 10ଟା ମୁସ୍କିଲ ପାଇବେ ଆପଣ। ପାଇଲେ ବି ସେଥିରେ 10 ଜଣ, 5 ଜଣ, 20 ଜଣ ପାଇବେ, ତାଠୁ ଅଧିକ ପାଇବେ ନାହିଁ। ଯେତେ ବଡ ବାପ୍ଟିଷ୍ଟ ମଣ୍ଡଳୀ ଯିବେ 50ରୁ ଅଧିକ ନାହିଁ। କିନ୍ତୁ ପ୍ରଭୁ ଆଶୀର୍ବାଦ କଲେ ଗଜପତି ଜିଲ୍ଲାକୁ ଚାରିଆଡେ। ଯେତେବେଳେ ଆଜ୍ଞା କହୁଥିଲେ 800 ମଣ୍ଡଳୀ ଅଛି ଆଜ୍ଞା କେବଳ ଆମ ବାସ, ମୁଁ ଦେଖି ଖୁସି ହେଲି। ଆଉ ଏଇ ବାସା ପ୍ରଭୁ କୋଉଠି ବନେଇଛନ୍ତି ଜାଣିଛ ନା? ଆଦି ପୁସ୍ତକ 11 ଅଧ୍ୟାୟରେ ସେ ବାବଲ ଗଡ଼ ସମୟରେ ଏଇ ବାସର ସୃଷ୍ଟି ହେଲା। ସବୁ ବାସା ସେଠି ସୃଷ୍ଟି ହେଲା। ବାସର କିଏ ବନେଇଥିବା ଲୋକ ଅଛନ୍ତି କି? କମ୍ପ୍ୟୁଟର ବନେଇଥିବା ଲୋକ ମୁଁ ଜାଣିଛି, ଓଡ଼ିଆ ବନେଇଥିବା ଲୋକ ମୁଁ ଜାଣିନି, ଇଂଲିଶ ବନେଇଥିବା ଲୋକକୁ ବି ମୁଁ ଜାଣିନି। ଆଜ୍ଞା ସୌର ଭାଷା ଏ ଭାଇ ବନେଇଛନ୍ତି, ଏମିତି ଅଛନ୍ତି କି? ଏମିତି ହାତ ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି ଆଜ୍ଞା। ସୌର ଭାଷା ମୋର, ମୁଁ ନିଜେ ସୃଷ୍ଟି କଲି, ମୁଁ ନିଜେ ଚଲାଉଛି। ଆଉ କିଏ ଅଛନ୍ତି କି? ଆରେ ଏଇ ଭାଷା ନୁହଁ, ଯେକୌଣସି ଭାଷା ଆପଣ ନେବେ, ଭାଷାର ତିଆରି, ଭାଷାର ଶୈଳୀ ସବୁ ବିଷୟ ଈଶ୍ୱର ସେ ଆଦି ପୁସ୍ତକ 11 ଅଧ୍ୟାୟରେ ସେ ବାବେଲ ଗଡ଼ ସମୟରେ ବନାଇଥିଲେ। ଆପଣଙ୍କ ଭାଷା ବହୁତ ମୁସ୍କିଲ। ମୁଁ ଓଡ଼ିଆରେ ପ୍ରଚାର କରିପାରିବି, ଇଂଲିଶରେ ପ୍ରଚାର କରିପାରିବି, ହିନ୍ଦୀରେ ପ୍ରଚାର କରିପାରିବି, ତେଲୁଗୁରେ ପ୍ରଚାର କରିପାରିବି, କିନ୍ତୁ ଆପଣଙ୍କ ଭାଷା ବହୁତ ମୁସ୍କିଲ। ମୁଁ ଦିଟା ପଦ ଶିଖିଛି, ଲିମତପ ଆଉ ସିମତପ।
ଏଇ ଦିଟା ୱାର୍ଡ ଛଡା ଆଉ କିଛି ଆସିଲାନି। ଆଉ ଗୋଟେ ଲିଖିଥିଲି, ଲିଭିଗଲା, ସେଟା ହେଲା ବଂଶାପ। ବଂଶାପ, ସମସ୍ତେ ବଂଶାପ ତ। ଆଉ ଏଭଳିଆ ବହୁତ ମୁସ୍କିଲ ଭାଷା ପ୍ରଭୁ ଆମକୁ ଦେଲେ। ତ ଆଜିର ଗୋଟେ ବିଷୟ ମୁଁ ତୁମମାନଙ୍କୁ କହି ରଖୁଛି, ସେଟା ହେଲା ଆପଣ ସମସ୍ତେ ମକୁଟର ଅଧିକାର ହେଇଛନ୍ତି। ଆପଣ କଣ କରୁଛନ୍ତି ଈଶ୍ୱର ଦେଖୁଛନ୍ତି। ଆପଣ ପାଇଥିବା ସେ ମକୁଟକୁ ଧରି ରଖନ୍ତୁ। ଆଉ ଏଇଟା ବହୁତ ମୁସ୍କିଲ ଯବନ କାଳରେ ଧରି ରଖିବାଟା, କିନ୍ତୁ ପ୍ରଭୁ ଚାହାନ୍ତି ଯବନ କାଳରେ ଯଦି ମୋର ଜୁଆଳି ବହନ କରିବ ପାଇଁ ପ୍ରଭୁ ଆହ୍ୱାନ କଲେ। Hallelujah, hallelujah. ପ୍ରଭୁ ଇଚ୍ଛା କଲେ ମୁଁ ପୁନର୍ବାର ଆସିବି। ଫିଲାଡେଲଫିଆ ମଣ୍ଡଳୀରେ ଆଉ କିଛି ପଏଣ୍ଟ ରହିଯାଇଛି, ମୁଁ ନିଶ୍ଚୟ କହିବି, ନିଶ୍ଚୟ ତୁମମାନଙ୍କ ସାଙ୍ଗରେ ସେୟାର କରିବି, କାରଣ ସମୟ ହେଇଯାଉଛି। ମୋର ବି ବହୁତ ଦୂର ଯିବାର ଥିଲା ଏ କାର୍ଯ୍ୟକ୍ରମ ସରିଲା ପରେ। ଆଉ ଏଇଠି ମୁଁ ବହୁତ ବିଷୟ ମୁଁ ଶିଖିଛି, ଆମେ ମଧ୍ୟ ଶିଖିଛୁ, ଭାଇ ମଧ୍ୟ ଶିଖିଛନ୍ତି। ଆମ ମଣ୍ଡଳୀ ଏମିତି ନାହିଁ। ଆମେ ଆପଣଙ୍କ ମଣ୍ଡଳୀରେ କିଛି ଲୋକଙ୍କ ଯେତେବେଳେ ଆମେ କଥାବାର୍ତ୍ତା ହଉ, ଈଶ୍ୱରଙ୍କର ଯୋଜନା ଆମେ ଦେଖିଛୁ, ଆଉ ଯୀଶୁକୁ ମଧ୍ୟ ଆମେ ଦେଖିଛୁ। ଯୀଶୁକୁ ଆଉ ଆଜ୍ଞା ଆପଣ କେମିତି ଦେଖିଛନ୍ତି କି ବୋଲି ପଚାରିବେ, ଯୀଶୁ କେମିତି ଥାଏ ଆପଣ ବୁଝେଇ ଦିଅନ୍ତୁ ବୋଲି କହିବେ। ଯେତେବେଳେ ଆମେ ଆଜ୍ଞାଙ୍କ ଘର ସାମ୍ନାରେ ଥିବା ମଣ୍ଡଳୀକୁ ଆମେ ଯାଉ, ଗୋଟେ ମା ଆସିଲା, ଆମ ଗୋଡ଼ ଧୋଇଲେ। ଯେତେବେଳେ ସେ ଦଉଥିଲେ ମତେ ଯୀଶୁ ମନେ ପଡ଼ିଲା। ଯୀଶୁ ଯେମିତି ତାଙ୍କ ଶିଷ୍ୟମାନଙ୍କୁ ଦଇଲେ, ସେମିତି ଆମକୁ ଦଇଲେ। ସେଇ ସମୟରେ ସେ ମାଙ୍କୁ ଆମେ ଦେଖିବନୁ ଯୀଶୁ ଦଉଛନ୍ତି ଭଳି ଲାଗିଲା। ଏ ଆଚାର କୋଉଠି ଆନ୍ଧ୍ରରେ ପାଇବେ ନାହିଁ, ଆମ ଅଞ୍ଚଳରେ ପାଇବ ନାହିଁ, କୌଣସି ମଣ୍ଡଳୀରେ ପାଇବ ନାହିଁ। ଏତେ ଆତିଥ୍ୟ କଲେ। ଏଭଳି ଅନେକ ବିଷୟ ଆପଣଙ୍କ ଠାରୁ ଆମେ ଶିଖିଛୁ। ଆମେ ମଧ୍ୟ ନମ୍ର ପ୍ରଭୁ ନିକଟରେ। ଆଉ ମୁଁ ବହୁତ ଖୁସି ଆପଣମାନଙ୍କ ସହିତ କଥା ହେଇ, ଆଉ ମତେ ବି ବହୁତ ଖୁସି ଲାଗିଲା। ପ୍ରଭୁ ଇଚ୍ଛା କଲେ ଆଉ ଥରେ ଯଦି ଆଗେ ଆହ୍ୱାନ କରିବେ ନିଶ୍ଚୟ ଆସିବି। ଆଉ ନିଶ୍ଚୟ ଏଭଳିଆ ଗୋଟେ ହବ ବହୁତ ବଡ ଆକାରରେ ଆମେ ବି କରିବା ମିଶିକି, ଆମେ ବି ଆଜ୍ଞାଙ୍କ ସାଙ୍ଗରେ ମିଶିକି ଆମେ ମଧ୍ୟ ଗୋଟେ ଯୋଜନା କରିବୁ ଏଇ ମଣ୍ଡଳୀ ପାଇଁ, ଅଞ୍ଚଳ ପାଇଁ। ଆଉ ତାପରେ ମତେ ବହୁତ ଖୁସି ଲାଗିଲା ଆପଣଙ୍କୁ ଏତେକ ବାକ୍ୟ ବୁଣିବା ପାଇଁ ପ୍ରଭୁ ମତେ ସାହାଯ୍ୟ କଲେ। ଏଇଟା ମୋର ତୃତୀୟ ପ୍ରସଙ୍ଗ, କାରଣ ଦିଟା ପ୍ରସଙ୍ଗ ଗୋଟେ ମଣ୍ଡଳୀରେ, ସେ ମଣ୍ଡଳୀ ଗଜଲଗୁଡ଼ାରେ ଥିବା ମଣ୍ଡଳୀରେ ଦିଟା ପ୍ରସଙ୍ଗ କଲି, କାଲି ରାତିରେ ଏଠି କରିଥିଲି। ଆଉ ଏଇଟା ମୋର ଚତୁର୍ଥ ପ୍ରସଙ୍ଗ। ପ୍ରଭୁ ଆମକୁ ଆଶୀର୍ବାଦ କଲେ। ଆଉ ଆମେ ଆସିକି 4-5 ଦିନ ହେଲାଣି। ଆଉ ପ୍ରଭୁ ମଧ୍ୟ ବହୁତ ବିଭିନ୍ନ ଜାଗାରେ ସାହାଯ୍ୟ କରି ଆମକୁ ଆଣିଲେ। ଯେତେବେଳେ କାଲି ରାତିରେ ଯୋଉମାନେ ଥିଲେ ସେମାନେ ଜାଣନ୍ତି, ଯେତେବେଳେ ଆମେ ବାହାରୁଛୁ ଆଉ ଟ୍ରେନ ପାଖକୁ ପହଞ୍ଚିଛୁ ସକାଳୁ, ମୋ ବ୍ୟାଗଟା ରେଲୱେ ଷ୍ଟେସନରେ ଛାଡ଼ିକି ମୁଁ ଟ୍ରେନ ଭିତରକୁ ଆସିଛି। ମୁଁ ଭାବିଲି ମୋର ଜନ୍ ମୋ ସାଙ୍ଗରେ ଥିଲା, ସୋମା ଜନ୍, ସେ ଧରୁଛନ୍ତି ବୋଲି। ମୁଁ ଭାବିଲି ମୋର ଆଉ ଗୋଟେ ଭାଇ ଅଛି, ସେ ଧରୁଛି ବୋଲି। ମୁଁ ଆଉ ଗୋଟେ ବ୍ୟାଗ ଧରିକି ପଶି ଆସିଲି। ଜଣେ ଜରି ମାଗୁଥିଲା, ମୁଁ ସେଠି କାଢି ଜରି ଦେଲି, ମୋ ବ୍ୟାଗ ଷ୍ଟେସନରେ ଛାଡ଼ିଦେଲି। ଅନେକ କପଡ଼ା ମୋର ମାନେ ସେଟା ବହୁତ ମୂଲ୍ୟବାନ ଥିଲା। ଆଉ ମୋର ଏ ଟୁର ବହୁତ ପ୍ରଭୁ, ମୋ ସ୍ତ୍ରୀକୁ ମୁଁ ଯେତେବେଳେ ଜଣେଇଲି, ମୋ ସ୍ତ୍ରୀ କହିଲା, ପ୍ରଭୁ ଚାହାନ୍ତି ଆପଣ ମାତ୍ର ଦି ହଳରେ ଏ ବର୍ଷ ସାରା ସେବା କାର୍ଯ୍ୟ କରିବା ପ୍ରଭୁ ଚାହୁଁଛନ୍ତି। ତ ଏଇ ପ୍ରକାର ପ୍ରଭୁ ମତେ ଏଇ ସ୍ଥାନକୁ ଆଣିଲେ। ତଥାପି ପ୍ରଭୁ ମତେ ଖୁସି ଦେଇଛନ୍ତି, ଆନନ୍ଦ ଦେଇଛନ୍ତି। ଏଭଳିଆ ସୌର ସମିଷ୍ଟିରେ ମୁଁ କଥା ହେବାଟା। ଆସନ୍ତୁ ଆଖି ବୁଜିବା, ପ୍ରାର୍ଥନା କରିବା। ଯୋଉମାନେ ହେଇପାରୁଛି ଯଦି ଆଣ୍ଠେଇବା, ଯୋଉମାନେ ହେଇପାରୁନି ତାହେଲେ ବସିବା। ଯୋଉମାନେ ହେଇପାରୁଛି ଆଣ୍ଠେଇବା, ଆଣ୍ଠେଇକି ପ୍ରାର୍ଥନା କରିବା, ପ୍ରଭୁ ନିକଟରେ ସମର୍ପିତ ହେବା। ଆଉ ଆଜି ଆମେ ଶୁଣୁଛୁ ପ୍ରତ୍ୟେକ ଲୋକଙ୍କର ମକୁଟ ଅଛି। ଆମର ଯୋଉ ଚୌକିଦାର ଭାଇମାନେ ଅଛନ୍ତି, ଆମର ଯୋଉ ସିକ୍ୟୁରିଟି ଭାଇମାନେ, ଆପଣଙ୍କୁ ବି ମକୁଟ ଅଛି ଭାଇ।
ସେମିତି ରଖିବି ନା ଅଫ୍ କରିବୁ? ଅଫ୍ କରିଦେ।
କେବଳ ବିଶ୍ୱାସୀ ମାନଙ୍କୁ ନୁହେଁ, ଯୋଉମାନେ ଆଜି ଏଇ ପ୍ରସଙ୍ଗ ଶୁଣିଛନ୍ତି ସମସ୍ତଙ୍କୁ ପ୍ରଭୁ ମକୁଟ ଦେଇଛନ୍ତି।
ଅଫ୍ କରିଦେ।